ଆଜି ଆମେ ବନେଇବା ଶୀତ ଦିନରେ ଫୁଲକୋବିର ପରଟା। ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିବ। ତାହେଲେ ଭିଡ଼ିଓକୁ ଆପଣମାନେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ବି ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଗୋଟେ ଫୁଲକୋବିରେ ମୁଁ 3 ପାଖୁଡ଼ା ହେଉଛି ନେଇଯାଇଛି କୋବି। କୋବିକି ମୁଁ ଭଲସେ ଧୋଇ ଦେଇଛି। ଏବେ ଗୋଟାଏ ହେଉଛି କ୍ରସ୍ ପ୍ଲେଟ୍ ନେଇଛି। କ୍ରସ୍ କରିନେବେ କୋବିକି, କାହିଁକିନା ଭଲସେ ଗୁଣ୍ଡ ବି କରିନେଲେ ଆମର କୋବିଟା ବଢ଼ିଆ ସେ ସିଝି ବି ଯିବ। ଏବେ ଦେଖନ୍ତୁ, ମୁଁ କୋବିକି ସବୁ ଏମିତି ଆମେ କ୍ରସ୍ କରିନେବେ। ସବୁ କୋବିକି ମୁଁ କ୍ରସ୍ କରିସାରିଲା ପରେ ଏବେ ଏଇଥିରେ ମୁଁ ହାଲକା ଟିକେ ଲୁଣ ଏଇଥିରେ ଦେଇଦେବେ, କାହିଁକିନା କୋବିରେ ଯେଉଁ ଏକ୍ସଟ୍ରା ପାଣି ଥିବ ଜଲ୍ଦି ଛାଡ଼ି ଆସିବ। ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେବେ, 5 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, 2ଟି ସିଝା ଆଳୁ ନେଇଛି। ଆଳୁ ଉପରୁ ମୁଁ ଭଲସେ ଚୋପା ବି ଛଡ଼େଇ ଦେଇଛି। ଏବେ ଆକୁ ଆମେ କ୍ରସ୍ ପ୍ଲେଟ୍ରେ କ୍ରସ୍ କରିନେବେ, ନହେଲେ ଚକଡ଼ି ବି ନେବେ। ଦେଖନ୍ତୁ, ମୁଁ ଆଳୁକୁ ସବୁ କ୍ରସ୍ କରିନେଲି। ଆଳୁକୁ ସବୁ କ୍ରସ୍ କରିସାରିଲା ପରେ ଏବେ ଦେଖନ୍ତୁ, କୋବିକି ମୁଁ 5 ମିନିଟ୍ ଆମର ହେଇଗଲାଣି। କୋବିରୁ ଆମେ ଭଲସେ ପାଣି ଚୁପୁଡ଼ି ନେବେ। ଏମିତି ଆମେ ସବୁ କୋବିରୁ ଏମିତି ପାଣିକି ବାହାର କରିନେବେ। ଏବେ ଦେଖନ୍ତୁ, ମୁଁ କୋବି ଦେହରୁ ବି ବଢ଼ିଆ ସେ ପାଣି ଆମର ବାହାର କରିନେଲି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଦେଇଦେଉଛି। ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି, କାହିଁକିନା ମୁଁ ଆଗରୁ କୋବି ଦେହରେ ଟିକେ ଲୁଣ ଦେଇଥିଲି। 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି ଦେଇଦେଉଛି। ଅଳ୍ପ ଧନିଆ ପତ୍ର ଦେଇଦେବେ। ମ୍ୟାଗି ମସଲା ମୁଁ ଏଥିରେ ଅଧା ଚାମଚ ଦେଇଦେଉଛି। ଏବେ ଏଥିରେ ମୁଁ ଆମଚୁର ପାଉଡ଼ର ଅଳ୍ପ ଟିକେ ଦେଇଦେଉଛି, କାହିଁକିନା ଏଇଟା ଆମର ଚଟପଟା ରହିବ। ହାଲକା ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ସୋୟା ସସ୍ ଅଧା ଚାମଚ ଦେଇଦେଉଛି। ଗରମ ମସଲା ଅଳ୍ପ ଟିକେ ଦେଇଦେଉଛି। ସବୁ ମସଲା ଦେଇସାରିଲା ପରେ ଭଲସେ ଆମେ ତାକୁ ଗୋଳେଇ ନେଉଛେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମେ ମିଶାଇ ନେଲେ। ଏଥର ଷ୍ଟଫିଂଟା ଆମର ପୁରା ରେଡ଼ି ହେଇଗଲା। ଷ୍ଟଫିଂକୁ ସାଇଡ଼୍ କରି ରଖିନେବେ। ଏବେ ଆମେ ଅଟା ଚକଡ଼ିବା। ବାଉଲ୍ ନେଇଛି, କପ୍ ଅଟା ମୁଁ ଦେଇଦେଉଛି। ଗୋଟେ ଚାମଚ ଚିନି ଦେଇଦେବେ। ଅଳ୍ପ ଟିକେ ଲୁଣ ଦେଇଦେଉଛି। 2 ଚାମଚ ଦହି, 1 ଚାମଚ ରିଫାଇନ୍ ତେଲ। ଏବେ ଆକୁ ଆମେ ଭଲସେ ଅଟାକୁ ଆଉ ମସଲାକୁ ବଢ଼ିଆ ସେ ଆମେ ତାକୁ ମିଶାଇ ନେଲେ। ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ବଢ଼ିଆ ସେ ଚକଡ଼ି ନେବେ। ଯେମିତି ଅଟା ଚକଡ଼ା ହୋଇ ସେମିତି ଚକଡ଼ି ନେବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଅଟା ଚକଡ଼ାଟା ବହୁତ ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ଅଟା ଚକଡ଼ା ରେଡ଼ି ହେଇଗଲା ପରେ ମୁଁ ଏଥରକୁ ଗୁଲା କରିନେବି। ଏବେ ଦେଖନ୍ତୁ, ମୁଁ 4ଟି ଗୁଲା କରିନେଇଛି ଆଉ ଷ୍ଟଫିଂ ବି ରଖିନେଇଛି। ଏବେ ଗୋଟାଏ ଗୁଲା ନେଉଛି, ଗୁଲା ଦିହରେ ମୁଁ ଷ୍ଟଫିଂକୁ ଭରି ନେବେ। ଏବେ ଦେଖନ୍ତୁ, ଗୁଲାକୁ ମୁଁ ଚାରିପଟ ଯାକରୁ କ'ଣ ସାଇଜ୍ କରିକି ତାଟିଆ ଟାଇପ୍ର କରିନେଲେ। ଏମିତି ଆମେ ତା ଭିତରେ ଆମେ ଷ୍ଟଫିଂକୁ ଭରି ନେବେ। ଷ୍ଟଫିଂକୁ ଭରି ସାରିଲା ପରେ ତା'ର ଚାରିଆଡ଼ୁ ଏମିତି ବନ୍ଦ ବି କରିନେବେ। ବନ୍ଦ କରିକି ତା ମୁହଁକୁ ଭଲସେ ବନ୍ଦ କରିନେବେ, ନହେଲେ ଫାଟିଯିବ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ଏମିତି ଆମେ ବନ୍ଦ କରିନେଲେ। ଏହିପରି ଆମେ ବାକି ଥିବା ସବୁ ଗୁଲା ଦେହରେ ଏମିତି ଷ୍ଟଫିଂକୁ ଭରି ନେବେ। ସବୁ ଗୁଲା ଦେହରେ ମୁଁ ଷ୍ଟଫିଂକୁ ଭରି ନେଇଛି। ଏବେ ଆମେ ପରଟାକୁ ବେଲି ନେବେ। ଗୋଟାଏ ଗୁଲା ନେଇଛି, ଗୁଲା ଦେହରେ ମୁଁ ଏବେ ଅଳ୍ପ ଟିକେ ଅଟାକୁ ଛିଞ୍ଚିକି ତାକୁ ଏବେ ହାଲକେଇକି ଆମେ ବେଲିବେ। ପ୍ରେସର୍ ଦେଇକି ବେଲିବେନି, ହାଲକେଇକି ବେଲିବେ। ଏମିତି ଆମେ ଧୀରେ ଧୀରେ କରିକି ବେଲି ନେବେ, ଯେମିତି ଆମର ରୁଟି ସାଇଜ୍ର ହେଇଯିବ। ଏବେ ଦେଖନ୍ତୁ, ଏମିତି ଆମେ ପରଟାକୁ ବେଲି ନେଲେ। ସେମିତି ବାକି ଥିବା ସବୁ ଏମିତି ପରଟା ବେଲି ନେବେ। ଏବେ ଦେଖନ୍ତୁ, ସବୁ ପରଟା ଆମର ରେଡ଼ି ହେଇଗଲାଣି। ଏଥର ତାୱା ବି ଭଲସେ ଗରମ ହେଇଗଲାଣି। ତାୱା ଗରମ ହେଇଗଲା ପରେ ମୁଁ ଏବେ ଗୋଟେ ପରଟାକୁ ଦେଇଦେଉଛି। ପରଟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କି ଭଲସେ ସେକି ନେବେ। ଦୁଇ ପଟ ସାଇଡ଼୍ ଆମର ଭଲସେ ସେକି ହେଇଗଲା ପରେ ମୁଁ ଏବେ ଏଇଥିରେ ମୁଁ ତେଲ ଗୋଟେ ଚାମଚ ଦେଇଦେଉଛି। ଆପଣମାନେ ଘିଅ ବା ବଟର ୟୁଜ୍ ବି କରିପାରିବେ। ତେଲ ଦେଇକି ଦୁଇ ପଟ ସାଇଡ଼୍କି ବଢ଼ିଆ ସେ ସେକି ନେବେ। ଏଥର ରେଡ଼ି ହେଇଗଲା ଆମର କୋବି ପରଠା। ଏମିତି ବାକି ଥିବା ସବୁ ପରଟାକୁ ରେଡ଼ି କରିନେବେ। ବହୁତ ସହଜରେ ଆଉ ବହୁତ ଜଲ୍ଦି ଆମର ଏ ପରଟାକୁ ରେଡ଼ି ହେଇଯାଏ ଆଉ ସମସ୍ତଙ୍କୁ ବି ପସନ୍ଦ ଥାଏ। ପରଟା ତ ରେଡ଼ି ହେଇଗଲା, ତା ସାଙ୍ଗରେ ଦହିର ରାଇତା ବି ନେଇଛି। ଆପଣମାନଙ୍କୁ ପରଟାକୁ ଗୋଟେ ଛିଣ୍ଡେଇକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ତା ଭିତରେ ଆମର ଷ୍ଟଫିଂ ଭରିକି ରହିଛି ଆଉ ପରଟାଟା ଆମର ବହୁତ ବି ନରମ ରହିଛି। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.